Educational purpose only. I am not promoting any app or website. Beware of online scam and fraud. Stay alert and stay safe.
ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆପଣଙ୍କର ଫ୍ୟାଣ୍ଟାସିର ଜର୍ଣ୍ଣି କ'ଣ ପୁରା ଧୁମଧାମ ଚାଲିଛି, ଠିକଠାକ ଚାଲିଛି ନା କିଛି ଏପଟ ସେପଟ ତା ଭିତରେ ଅଛି? ଯଦି କିଛି ଏପଟ ସେପଟ ଅଛି, ତାହେଲେ ପ୍ଲିଜ୍ ଏଗେନ୍ କହିବି, ଆଜି ଆଉ କିଛି ଆମେ ଏଜୁକେସନ୍ ନେବା କି ଆକ୍ଚୁଆଲି ଫ୍ୟାଣ୍ଟାସିରେ ଆଉ କିଛି ଆମକୁ ଚେଞ୍ଜେସ୍ କ'ଣ କ'ଣ କରିବା ଦରକାର। କାରଣ ଲଗାତାର ଆମେ IPL ଫ୍ୟାଣ୍ଟାସିର ଯାହା ବି ସବୁ ପିଚ୍ ଆଉ ପ୍ଲେୟାର ଆଉ ମ୍ୟାଚ୍ର କଣ୍ଡିସନ୍ ହିସାବରେ ୱାନ୍ ବାଇ ୱାନ୍ ଆମେ ସବୁ କିଛି ଡିସ୍କସନ୍ କରିକି ତ ଆସୁଅଛେ। ତ ସେଥିପାଇଁ ଆପଣମାନେ ଏତେ ସାରା ସହଯୋଗ ଦେଉଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, କିଛି ବୁଝୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ମୋତେ ଆଶା ଅଛି କି ମୁଁ କହୁଥିବା କଥା ମଧ୍ୟରୁ କେବେ ନା କେବେ, ଆଜି ନୁହେଁ ତ କାଲି, ଆପଣ ତା'ର ଭାଗ୍ୟ ପରିବର୍ତ୍ତନ କରିପାରିବେ। ଆଉ ଆଜି ଯଦି ଆପଣ ତା ଉପରେ ପୁରା ପରଫେକ୍ଟଲି ଯଦି ଫୋକସ୍ ଦେଉଛନ୍ତି, ମାନେ ମୁଁ ଯେଉଁ କଥା ଗୁଡ଼ାକ କହୁଛି, କାରଣ ଦେଖନ୍ତୁ ହିନ୍ଦୀ ଚ୍ୟାନେଲରେ ବହୁତ ଗୁଡ଼ାଏ ଅଛନ୍ତି, ସ୍ମାର୍ଟ ବୋର୍ଡ଼ରେ ଆପଣଙ୍କୁ ବହୁତ କିଛି ବତେଇବା ପାଇଁକି, ଆଉ ଯେଉଁ ସ୍ମାର୍ଟ ବୋର୍ଡ଼ରେ ଆପଣଙ୍କୁ ଟିକେ କୌତୂହଳପୂର୍ଣ୍ଣ ଲାଗେ କି ଜିନିଷ ଗୁଡ଼ାକୁ ବୁଝିବା ପାଇଁକି, ତା ମୁଁ ସରଳ ଭାଷାରେ, ଓଡ଼ିଆ ଭାଷାରେ ମୁଁ ଆପଣଙ୍କୁ ଏଠି ବି କହିପାରିବି। ନା ତ ମୋ ପଛପଟେ କୌଣସି ସ୍ମାର୍ଟ ବୋର୍ଡ଼ ଅଛି ତ କିଛି ନେଚରର ବ୍ୟାକଗ୍ରାଉଣ୍ଡ, ତ କ୍ଷମା କରିବେ। ପ୍ରଥମ କଥା, ଆକ୍ଚୁଆଲି ଆଜି ରୁମ୍ରେ ନାହିଁ, କାରଣ ଜାଣିଥିବେ ପ୍ରତ୍ୟେକ ଗାଁ ଗହଳିରେ କିଛି ନା କିଛି ଇସ୍ୟୁ ରହେ। କ'ଣ ନା ଯେହେତୁ ମୁଁ ଗାଁକୁ ଆସିଛି, ତ ସେଥିପାଇଁ କି କ'ଣ ହୁଏ ସେଠି ନା ବିଦ୍ୟୁତ ସରବରାହର କିଛି ନା କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତ ଆମକୁ ତା'ର ଯେଉଁ ଅସୁବିଧାଟି ଅଛି ତା'ର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତ ସେଥିପାଇଁ କି ବ୍ୟାକଗ୍ରାଉଣ୍ଡରେ ମୁଁ ଆଜି ଆପଣଙ୍କୁ କିଛି ନଏଜ୍ ହେଲା ଭଳି ଲାଗିପାରେ, ତ ସେଥିପାଇଁ କ୍ଷମା କରିବେ। କିନ୍ତୁ ପଏଣ୍ଟ ପଏଣ୍ଟ କଥା ଗୁଡ଼ାକ ଆଜି ଆମେ ଆଲୋଚନା କରିବା। ଆଜିର ଦେଖନ୍ତୁ ମୂଳ କଥା, କାଲି ଯାହା ହେଇଗଲା, କାଲିର ଭୁଲ ଟେଲିଗ୍ରାମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଠିକ୍ ଟେଲିଗ୍ରାମ ଚ୍ୟାନେଲରେ ଡିସ୍କସନ୍ ହେଉଛି। କିନ୍ତୁ ଆପଣ ଭାବିବେନି କି ସବୁ ଜିନିଷ ଟେଲିଗ୍ରାମରେ ଯଦି କୁହାଯାଉଛି, ଭାଇ ଭିଡ଼ିଓ କାହିଁ ବନାଉଛ? ଭାଇ ଭିଡ଼ିଓରେ ସବୁ ଜିନିଷ କହିବି, କିନ୍ତୁ କିଛି କିଛି ପଏଣ୍ଟ ପାର୍ଟ ଗୁଡ଼ାକ ଯେଉଁଗୁଡ଼ା ଅଧିକା ସମୟ ଦରକାର ଡିସ୍କସନ୍ ପାଇଁକି, ସେଗୁଡ଼ାକ ଆମେ ଲାଇଭ୍ କରୁଛୁ ଟେଲିଗ୍ରାମରେ। ନା ତ କୌଣସି ପେଡ଼୍ ନେଉଛୁ, ନା ତ କୌଣସି ପଇସା ଭିତ୍ତିକ ସେଠି କାର୍ଯ୍ୟ ହେଉଛି। ବାସ୍ ଆପଣ ଫ୍ରି ଅଫ୍ କଷ୍ଟରେ ଜଏନ୍ ହେଇପାରିବେ। ଆପଣ ସେଠୁ ଯାହା ବି ଆପଣଙ୍କର ଯଦି ଲାଇଭ୍ ଷ୍ଟ୍ରିମିଂରେ ମତ ଅଛି କି ନାଇଁ ଭାଇ ଏ ଟିମ୍ଟା ଭୁଲ ହେବ, ସେ ଟିମ୍ଟା ଠିକ୍ ହେବ, ଏ ପ୍ଲେୟାର ଠିକ୍ ରହିବ, ଏ ପ୍ଲେୟାର ରହିବ ନାହିଁ, ତାହା ବି ବହୁତ ବଢ଼ିଆ କଥା। କାରଣ ଦେଖନ୍ତୁ ଡିସ୍କସନ୍ କଲେ ଆମର ହିଁ ଫ୍ୟାଣ୍ଟାସିର ନଲେଜ ଗେନ୍ ସହିତ ଆଉ ଯଦି ଭଗବାନଙ୍କ ଆଶୀର୍ବାଦ ହେଲା ତାହେଲେ ଆମେ ବି ଆଜିର ବିଜେତା ମଧ୍ୟ ହେଇଯାଇପାରିବା। ତ ଚାଲନ୍ତୁ ଆଉ କିଛି ଡେରି କରିବା ନାହିଁ, ଆଜିର ଫୋକସ୍ ଦେବା ଖେଳ ଉପରେ, ଆଜିର ମ୍ୟାଚ୍ ଉପରେ କି ଆକ୍ଚୁଆଲି ଆଜି କ'ଣ ହେଉଛି। ଭାଇମାନେ ସବୁଦିନ ଭଳି ତ ଆପଣମାନେ ନିଜ ନିଜର ମତ ଦେଉଛ, ସେଥିପାଇଁ କି ଆଉ ଥରେ ମନରୁ ହୃଦୟରୁ ଲଭ୍ you, thank you. ତ ଆଜିର ମ୍ୟାଚ୍ କେଉଁଠି ଅଛି, କାହା ଫରରେ ଅଛି, କିଏ କିଏ ଅଛନ୍ତି ମ୍ୟାଚ୍ରେ, ସେଗୁଡ଼ିକର ଯଦି ଗୋଟେ ଛୋଟିଆ ବିବରଣୀ କମେଣ୍ଟ ସେକ୍ସନରେ ଦିଅନ୍ତୁ, ବହୁତ ବଢ଼ିଆ ଲାଗନ୍ତା। ନାଇଁ ବେଶୀ କିଛି ନାହିଁ, ଆଜିର ମ୍ୟାଚ୍ କାହା କାହା ଫରରେ ଅଛି ଆଉ ମେନ୍ ମେନ୍ ପ୍ଲେୟାର କିଏ କିଏ ରହିପାରିବେ, ତ କମେଣ୍ଟ ସେକ୍ସନ୍ ଖୋଲା ଅଛି, ନିହାତି ଭାବରେ ଜଣାଇବେ। ଜଣେଇଦେଲେ ତ ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ, ଯାହା ହଉ ଆପଣ କମେଣ୍ଟ ସେକ୍ସନରେ ଲେଖିଦେଲେ। ତ ଚାଲନ୍ତୁ ଆଜିର ମ୍ୟାଚ୍ ଯେମିତିକି ଆପଣ କହିଲେ RCB versus GT ଅଛି, ଗୁଜୁରାଟ ଟାଇଟାନ୍ସ। ତ ଦେଖିବା ଯଦି ଖେଳଟି ହେଉଛି କେଉଁଠାରେ ହେଉଛି ନା ବାଙ୍ଗାଲୋରର ତାର ହୋମ୍ ଗ୍ରାଉଣ୍ଡରେ ହେଉଛି RCBର। ତ ସେଥିପାଇଁ ଯଦି ଆମେ ଓଭରଅଲ୍ ଯଦି ନର୍ମାଲି ସରଳରେ ପୁରା ସିମ୍ପଲରେ କହୁଛି, ଗୋଟେ ଛୋଟ ଛୁଆର ବ୍ରେନ୍ ନେଇ ପଶିଯିବ ଭାଇ, ତ ସେଥିପାଇଁ ତୁମେ ଶୁଣିବାକୁ ଚେଷ୍ଟା କର କି ମୁଁ କ'ଣ କହିବା ପାଇଁ ଚାହୁଁଛି। ଯଦି ଏ କଥାକୁ ବୁଝିଗଲା, ଖାତା କଲମ ଧରି ପକା, ଖାତା କଲମ ଧର, କାରଣ ମୁଁ ଗୋଟେ ସ୍ୱତନ୍ତ୍ର PDF ବନେଇଛି ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ଏବେ ଦେବି ନାହିଁ। ଆପଣ ଭିଡ଼ିଓ ପୁରା ଦେଖିସାରିବେ, ମନରେ ଯଦି କିଛି ସଙ୍କୋଚନ ରହିଲା, ଟେଲିଗ୍ରାମ ଚ୍ୟାନେଲରେ ଆମର ଯାହା ବି ପୋଷ୍ଟ ହେଇଥିବ ନା, ତା ତଳେ ଗୋଟେ କମେଣ୍ଟ ଅପସନ୍ ଆସୁଛି, ସେଠି ଯଦି ଆପଣ କମେଣ୍ଟ କରିଦେବେ PDF ମିଳିଯିବ। କିନ୍ତୁ PDF ଦେବି, କିନ୍ତୁ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ସାରିଲା ପରେ। ତ ଚାଲନ୍ତୁ ସର୍ବପ୍ରଥମେ ଯଦି ଦେଖିବା, ଯେମିତିକି ଆମେ କଥା ହେଲେ RCB versus ଆଜି GTର ଅଛି ମ୍ୟାଚ୍। ତ କେଉଁଠି ଅଛି ନା ଏଇଟା RCBର ହୋମ୍ ଗ୍ରାଉଣ୍ଡରେ ଅଛି। ଆଉ ଯଦି ପିଚ୍ର ଓଭରଅଲ୍ ଯଦି ଆମେ କଣ୍ଡିସନ୍ ଦେଖିବା, ଆହୁରି ସରଳ ଯାଉଛି, ପୁରା ଛୋଟ ଛୁଆ ବୁଝିଲା ଭଳିଆ, ଯେମିତି କାଠ ବ୍ୟାଟ୍ ଧରିଲା ଭଳିଆ ମୁଁ ତୁମକୁ ବୁଝାଉଛି, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ଏଇ ଯେଉଁ RCBର ପିଚ୍ ଅଛି, ଏଇଟା ହେଉଛି ବ୍ୟାଟିଂ ଫ୍ରେଣ୍ଡଲି ପିଚ୍, ଯାହାକି ମନାଯାଉଛି ପିଚ୍ ରିପୋର୍ଟ ହିସାବରେ। ତ ଏଠି ଯଦି ଦେଖିବା ଆର ବାଉଣ୍ଡ୍ରି ବି ବହୁତ ଛୋଟ ଅଛି, ଆଉ ୟା ଭିତରେ ବହୁତ ବହୁତ ମାନେ ବଡ଼ ବଡ଼ ମାନେ ଯେଉଁଗୁଡ଼ା ଦିଗଡ଼ମ ପ୍ଲେୟାର ସବୁ ଅଛନ୍ତି, ସେମାନେ ବି ଭଲ ଆଚ୍ଛା ଖାସା ରନ୍ କରିଛନ୍ତି। ତ ଦେଖନ୍ତୁ ମ୍ୟାଚ୍ ଜିତିବା ହାରିବା ଭିତରେ ତ ସେଇଟା ଗୋଟେ ପାର୍ଟ, କିନ୍ତୁ ଆମକୁ ଫ୍ୟାଣ୍ଟାସି ଭିତରେ ସେଇ ପ୍ଲେୟାରକୁ ନେଇକି କିଛି ଏମିତି ୟୁନିକ୍ ଚେଞ୍ଜେସ୍ କରିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁଥିରେ କି ଆମକୁ ଆମର ଜିତିବାର ଚାନ୍ସେସଟା ଆଉ 100 ଗୁଣ ଦ୍ୱିଗୁଣିତ ହେଇଯିବ। ତ ସେଥିପାଇଁ କି ଆମେ କିଛି କିଛି ୟୁନିକ୍ କଥା ହେବା, କିନ୍ତୁ ମୁଁ ପ୍ଲେୟାରଙ୍କ ଉପରେ ଆପଣଙ୍କୁ ଏଠୁ ଜେଡ଼ ଏବେଠୁ ଆରମ୍ଭ କରିବି ଗାଇଡ଼ କରିବା। କିନ୍ତୁ ଯେମିତି ପୂର୍ବତଃ ଏଇ ଯେଉଁ ମ୍ୟାଚ୍ ଗଲା ଚେନ୍ନାଇ ଭର୍ସେସ୍ ଆମର MI ସହିତ, ଆପଣ ଦେଖିପାରୁଥିବେ ଆଶା ହେଇନଥିଲା କି ଆକ୍ଚୁଆଲି ଗୋଟେ ସେଥିରେ ବି ଭୁଲ ଥିଲା। କ'ଣ ନା ମ୍ୟାଟ୍ ହେନରୀକୁ ରଖାହେଲା ବ୍ୟାକଅପ୍ରେ, ବହୁତ ଗୁଡ଼ାଏ ଭୁଲଭାଲ ହେଇଗଲା ବ୍ୟାକଅପ୍ରେ। ଦେଖ ଭାଇ, ଅକିଲ ହୁସେନକୁ ନେବା ପାଇଁକି କାହିଁକି ମୋର ମନ କହିଲାନି, କ'ଣ ପାଇଁ ଏମିତି ହେଇଗଲା, କାରଣ ଡିସ୍କସନ୍ରେ ଟିକେ କେଉଁଠି ଭୁଲ ଚୁକ୍ ହେଇଗଲା, ଯେଉଁଥିରେ କି ଅକିଲ ହୁସେନକୁ ନେବାକୁ ମଧ୍ୟ ମୁଁ ପଛେଇ ଯାଇଥିଲି। ସେଠି ନେଇଥିଲି ବ୍ୟାକଅପ୍, କିନ୍ତୁ ତା ଜାଗାରେ ବହୁତ ଗୁଡ଼ାଏ ଯେଉଁମାନେ ନଥିଲେ ନା ତ ସେମାନଙ୍କର କୌଣସି ରୋଲ୍ ସେଠି ଥିଲା, ସେମାନଙ୍କୁ ନେଇଯାଇଥିଲି। ତ ୟା ଭିତରେ ଯଦି ଦେଖିବା ମୋଟାମୋଟି ଭାବରେ ଇମ୍ପାକ୍ଟ ପ୍ଲେୟାରର ରୋଲ୍ ବି ବହୁତ ଅଧିକା ରହୁଛି। ତ ଏବେ ଆପଣମାନେ ବୁଝିବା ଦରକାର, ଯେମିତି ମୁଁ କାଲି ଭୁଲ କଲି ଇମ୍ପାକ୍ଟ ପ୍ଲେୟାର ଉପରେ ଟିକେ ଭଲ କିନି ଫୋକସ୍ ଦେଇନଥିଲି, ତ ଏଠି ବି ଆପଣମାନେ ନୂଆ ଭାଇମାନେ ଅଛନ୍ତି, ତ ଇମ୍ପାକ୍ଟ ପ୍ଲେୟାର ରୋଲ୍ଟା କ'ଣ ଆପଣ ଜାଣିବା ନିହାତି ଦରକାର। ତ ଧରନ୍ତୁ ମୁଁ ଆପଣଙ୍କୁ ପୁରା ସିମ୍ପଲ୍ ଆଉ ସରଳ ଭାଷାରେ ବୁଝାଉଛି ଆକ୍ଚୁଆଲି ଇମ୍ପାକ୍ଟ ପ୍ଲେୟାର କାମ କେମିତି କରେ।
ତ ଦେଖନ୍ତୁ, ଯଦି ଧରନ୍ତୁ ମାନି ନିଅନ୍ତୁ RCB ପ୍ରଥମେ ବ୍ୟାଟିଂ କଲା, ଓକେ, ବ୍ୟାଟିଂ କଲା ଯେତେବେଳେ ସେ ଇମ୍ପାକ୍ଟ ପ୍ଲେୟାର ଭାବରେ ଗୋଟେ ବୋଲରକୁ ସେ ସିଲେକ୍ଟ କରିଥିବ, ଓକେ, ସେ ପ୍ଲେୟାର ଆସିକି ସେଇ ଫିଲ୍ଡିଂ ଭିତରେ ରହିବ। ଯେତେବେଳେ ସେ ଇମ୍ପାକ୍ଟ ପ୍ଲେୟାର କାମ ସରିଯିବ, ମାନେ ସେ ଇନିଂସ ଶେଷ ହେଇଗଲା, ତାପରେ କ'ଣ ହେବ ନା ସେ ଗୋଟେ ବ୍ୟାଟ୍ସମ୍ୟାନକୁ ରେଡ଼ି କରି ରଖିଥିବ। ବୋଲରକୁ କାଢ଼ିଲେ ସେଠି ବ୍ୟାଟ୍ସମ୍ୟାନକୁ ପୁରେଇବ। ଯଦି ରନ୍ର ଦେଖନ୍ତୁ ଆଉ ରନ୍ ଆଉ ୱିକେଟ୍ର ଯଦି ଆବଶ୍ୟକତାଟା ହେଲା, ଯଦି ସେମିତି ଗୁଜୁରାଟର କାହାର ୱିକେଟ୍ ନଗଲା, ତାହେଲେ ସେଠି କିଏ ଇମ୍ପାକ୍ଟ ପ୍ଲେୟାର ହିସାବରେ ବୋଲର ପଶିପାରେ ୟା ତ ବ୍ୟାଟ୍ସମ୍ୟାନ୍ ପଶିପାରେ। ତ ପ୍ରତି ମ୍ୟାଚ୍ରେ ଯେଉଁ ପ୍ରତି ଟିମ୍ରେ ଚାରୋଟି ଲେଖାଏଁ ଇମ୍ପାକ୍ଟ ପ୍ଲେୟାର ରୁହନ୍ତି। ତ ତା ଭିତରେ ଆପଣଙ୍କୁ ସେଇ ହିସାବରେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ କି ଆକ୍ଚୁଆଲି RCBର ପିଚ୍ ଭିତରେ କ'ଣ ଇମ୍ପାକ୍ଟ ପ୍ଲେୟାର କିଏ ଦେଇପାରେ। ତ ଦେଖିବାକୁ ଗଲେ ଆମର ପାଡ଼ିକାଲ ଇମ୍ପାକ୍ଟ ହିସାବରେ ଆସନ୍ତି ଆଉ ଭେଙ୍କଟେଶ ଆୟର RCB ପଟେ। ଆଉ ଯଦି ଆମେ ଗୁଜୁରାଟ ପଟେ ଦେଖିବା, ତାହେଲେ ପ୍ରସିଦ୍ଧ କ୍ରିଷ୍ଣାକୁ ରାହୁଲ ତିୱାତିଆ। ତ ଏଇ ଦୁଇ ଜଣ ବର୍ତ୍ତମାନ ଅଛନ୍ତି ଦୁଇ ଦୁଇଟା ଆମର ଇମ୍ପାକ୍ଟ ହିସାବରେ। ତ ସେଥିପାଇଁକି ଆପଣ ଆଗ ଇମ୍ପାକ୍ଟଟାକୁ ଠିକ୍ଠାକ୍ ଆପଣ ବୁଝିଯିବେ। ବୁଝିଗଲେ ନା ବୁଝିପାରିଲେନି? ଯଦି ନ ବୁଝିପାରିଲେ, ଏକ୍ସପ୍ଲେନ୍ ଦରକାର କେମିତି କ'ଣ, ତାହେଲେ ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ସେଠି ମୋତେ ଆସି କମେଣ୍ଟ କରିବେ, ଭାଇ ଇମ୍ପାକ୍ଟ ପ୍ଲେୟାର ଫଣ୍ଡା ଆଉ ଟିକେ କ୍ଲିୟର କରିଦିଅ। ଭିଡ଼ିଓ ଲମ୍ବା ହେଇଯିବ ବୋଲି ବା ସରଳରେ ବତେଇଦେଲି, ବୁଝିଯିବ। ତ ସେଥିପାଇଁ ଯଦି କିଛି ଡାଉଟ୍ ରହୁଛି, ଏଗେନ୍ ସେଇଠି ଯାଇ କମେଣ୍ଟ କରିଦେବ, ମୁଁ ବତେଇଦେବି। ତ ଚାଲନ୍ତୁ, ସରିଲା। ଏବେ ଯେଉଁ ମୁଁ PDFଟି ବନେଇଛି ବସିକି ରାତି ତମାମ ସବୁ ରିସର୍ଚ୍ଚ କରିକି, କାହାକୁ ନେବା କାହାକୁ ନ ନେବା ତା ଉପରେ ଆଲୋଚନା କରିବା। ତାହା ସହିତ ଆପଣ ବି ଖାତା କଲମ ଧରିକି ବସିଯାଆନ୍ତୁ ଆଉ ସତରେ ଗୋଟେ ପରଫେକ୍ଟ ଟିମ୍ ବନାନ୍ତୁ। ଆଉ ୟା ଭିତରେ ଯଦି ଆପଣ ଚାହୁଁଛନ୍ତି କିଛି ଚେଞ୍ଜେସ୍ କରିବା ପାଇଁ, ତାହେଲେ ଆପଣ ମଧ୍ୟ ଚେଞ୍ଜ କରିପାରିବେ ଯଦି ଆପଣଙ୍କ ମନ କହୁଛି। ତା ବୋଲି ମୁଁ ତ ଗୁରୁ ନୁହଁ। ମୁଁ ଆଜି ପ୍ରଥମରୁ କହିଛି, ଆମର ଡିସ୍କସନ୍ ଚାଲୁଛି, ନଲେଜ ବହୁତ ଆଗକୁ ଆଗକୁ ଇମ୍ପ୍ରୁଭ୍ ହେଉଛି, ଆଉ ସେଥିପାଇଁକି ଆମେ ଏଇ ମାଧ୍ୟମରେ ଯାଉଛୁ। ତ ଯଦି ଆପଣଙ୍କର କିଛି ଭୁଲ ଚୁକ୍ ଅଛି ଆଉ କିଛି ନାହିଁ ମାଇଣ୍ଡରେ ଅଛି କି ନାହିଁ ଆକ୍ଚୁଆଲି ଏଇ ଜିନିଷଟା କରିଥିଲେ ଠିକ୍ ହେଇଥାନ୍ତା ଆଉ ଏଇ ଜିନିଷଟାକୁ କରିଥିଲେ ଭୁଲ ହେଇଗଲା, ତ ସେଥିପାଇଁକି ଆମେ ଯିବା। ଚାଲ, ମୁଁ PDFଟି ଅଲରେଡ଼ି ବନେଇଛି, ଟେଲିଗ୍ରାମରେ ଦେବି, କିନ୍ତୁ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଖାତା କଲମ ଧରନ୍ତୁ। ତ ଦେଖନ୍ତୁ, ସର୍ବପ୍ରଥମେ ଯଦି ଦେଖିବା IPL ଯେଉଁ ମୁଁ ମ୍ୟାଚ୍ର ଓଭରଅଲ୍ କହିଲି, ଏଇଟା ହେଉଛି 34ତମ ମ୍ୟାଚ୍, ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ 34ତମ ମ୍ୟାଚ୍ରେ ବର୍ତ୍ତମାନ କ'ଣ ହେବ ନା, ଯଦି ଆମେ ଫ୍ୟାଣ୍ଟାସି ଉପରେ ଯିବା ନା, ମୁଁ ପୁରା ମାନେ ଗୋଟେ ବଢ଼ିଆ ସେ ପୁରା ବନେଇଛି, ପୁରା ମେନସନ୍ କରି ସବୁ ଜିନିଷ ରଖିଛି, ଆପଣ ଖାଲି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଆମେ ଯଦି କହିବା ନମ୍ବର 1 ପଏଣ୍ଟ କଥା, ଷ୍ଟେବଲ୍ ଆଉ ସେଫ୍ ପ୍ଲେୟାର, କିଏ ମାନେ ଷ୍ଟେବଲ୍ ହେଇକି ଖେଳିପାରିବ, ଯିଏ ରହିପାରିବ, ସେଇଭଳିଆ ପ୍ଲେୟାର ଆମକୁ ଦରକାର। ତ ଦେଖିବା ଯଦି RCBର ହୋମ୍ ଗ୍ରାଉଣ୍ଡ ଛୋଟ ଅଛି ଆଉ ସେଠି ବାଡ଼େଇବା, ଯଦି ଆମେ ପୂର୍ବ ମ୍ୟାଚ୍ ଗୁଡ଼ା ଦେଖିବା, ତାହେଲେ ସେଠି ଯେଉଁମାନେ ବାଡ଼େଇବାର ଯାହାର ମାନେ ପାୱାର ଅଛି, କାପାବିଲିଟି ଅଛି, ସେଇମାନଙ୍କୁ ନେଇକି ଆମେ ଚେଷ୍ଟା କରିବା। 3ରୁ 4 ବ୍ୟାଟ୍ସମ୍ୟାନ୍ ରହିବେ, ବୋଲର 2ରୁ 3, ଓକେ। ତ ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ, କେମିତି ରହିବ ଟିମ୍ଟି। ତ ଦେଖନ୍ତୁ, ଯଦି ମୁଁ କହିବି ସର୍ବପ୍ରଥମେ ଦେଖନ୍ତୁ, ବିରାଟ କୋହଲି RCB ପଟରୁ ଆସନ୍ତି ଓପନର ହିସାବରେ, ଫିଲ୍ ସଲ୍ଟ, ବିରାଟ କୋହଲି ଯଦି ଦୁଇ ଜଣ ସେଟ୍ ହେଇଗଲେ ତାହେଲେ ରନ୍ ପକ୍କା 100, 120, 130। ଯଦି ଦୁଇ ଜଣ ସେଟ୍ ହେଇଗଲେ ତାହେଲେ ଏଠି ବାହାରିଗଲା 150। କିନ୍ତୁ ମୁଁ ଆଭରେଜ୍ କହୁଛି 200 ପ୍ଲସ୍ ସ୍କୋରର ଟାର୍ଗେଟ୍ ରହିବ। ତ ସେଥିପାଇଁ ଆଗ ଏ ଦୁଇଟାଙ୍କୁ ଦେଖିବାକୁ ପଡ଼ିବ। ତ ଯେମିତିକି କହିଲି, ଯଦି ଆମେ ଦେଖିବା ବିରାଟ କୋହଲି ହେଉଛନ୍ତି ମେନ୍ ଆଉ ଲିଡ଼ିଂ ରୋଲ୍ଟା କରେ, ସେ ଷ୍ଟେବଲ୍ ହେଇକି ରହେ। ଆଉ ତାର ଯଦି ରନ୍ ରେଟ୍ ଦେଖିବା, ଯେଉଁ ତିନୋଟି ଚାରୋଟି ମ୍ୟାଚ୍ରୁ ପୂର୍ବରୁ ଦେଖି ଆସିବା, କେଉଁଥିରେ 49 ଅଛି, କେଉଁଥିରେ 50 ଅଛି, କେଉଁଥିରେ 69 ମଧ୍ୟ ଅଛି, ଯାହାକି ମୁଁ PDFରେ ଗୋଟେ ପରେ ୱାନ୍ ବାଇ ୱାନ୍ ସବୁ ଡିଟେଲ୍ସ ଲେଖି ଆସିଛି। ଶୁଭମନ ଗିଲ୍କୁ ଯଦି ଦେଖିବା, ତାହେଲେ ଶୁଭମନ ଗିଲ୍ଙ୍କର ବି ସେମିତି କିଛି ଅଛି ଯେଉଁଥିରେ କି ଖେଳର ଯେଉଁ ତାଙ୍କର ତରିକା, ଯେଉଁ ଅନ୍ଦାଜ, ଆଉ ସିଏ ବି ବେଶୀ ହଡ଼ବଡ଼ିଆ ନୁହଁ। ଆମର ଯେମିତି ଖାଣ୍ଟି ଓଡ଼ିଆ ଭାଷାରେ କୁହାଯାଏ ତରତର ନାହିଁ ବେଶୀ, ଯେମିତି ଗାଇକୱାଡ଼ ଆସିକି କ'ଣ ଦରକାର ଥିଲା ଗଜନଫର ବଲ୍କୁ ଏମିତି ଉଠେଇବା, ମୁଁ କିଛି ବୁଝିପାରିଲିନି। ତ ସେଥିପାଇଁକି ତ ତାଙ୍କର ବି ଦରକାର କି ନାହିଁ ଧୈର୍ଯ୍ୟ ଆଉ ନମ୍ର ସହିତ କେମିତି ବଲ୍କୁ ଆଗ ସାମ୍ନା କରିବା ଦରକାର। ତ ସେ ଗୋଟେ ପଏଣ୍ଟରେ ବି ସେଫ୍ ଅଛନ୍ତି। ତାପରେ ସାଇ ସୁଦର୍ଶନ, ଏ ଦୁଇ ଜଣ ବି ମେନ୍ ମୁଁ ସେଫ୍ ପିକ୍ ହିସାବରେ ଯାଉଛି। ତ ଯେମିତି କହିଲି କୋହଲି, ଶୁଭମନ ଗିଲ୍ ଆଉ ସାଇ ସୁଦର୍ଶନ। ସାଇ ସୁଦର୍ଶନ ବି ସେଇଭଳିଆ କନସିଷ୍ଟେନ୍ସି ପ୍ଲେୟାର ହିସାବରେ ଯଦି ଦେଖିବା, ତାହେଲେ ପୁରା ସେ ସେମିତି ବଲ୍କୁ ସେଇ ନମ୍ରରେ ଆଉ ରନ୍ଟା ଲମ୍ବା ନେବା ପାଇଁ ଚେଷ୍ଟା କରନ୍ତି କି ନାଇଁ କେଉଁଠି ସିଙ୍ଗିଲ୍ ହେଇଗଲା, ଦରକାର ହେଲା କେଉଁଠି 4 ମରା ହେଲା, ଦରକାର ହେଲା କେଉଁଠି 6 ମରା ହେଲା, ନାହିଁ ତ କି ନାହିଁ ସୂର୍ଯ୍ୟବଂଶୀ ଭଳିଆ ନାହିଁ କି ଆସିବି ଆଗ ଉଠେଇକି ମାରିବି। ତ ଏଥିରେ କ'ଣ ହେଉଛି ନା ଆମକୁ ଏଇ ସବୁ ଜିନିଷ ଗୁଡ଼ାକ ସେଫ୍ ପିକ୍ ହିସାବରେ ଆମକୁ ମିଳିଯାଉଛି। ତ ସର୍ବପ୍ରଥମେ ଆପଣ ଏଇସବୁ ଜିନିଷ ଗୁଡ଼ାକୁ ଧ୍ୟାନ ନିହାତି ଭାବରେ ଦେବେ, ଯେମିତିକି କହିଲି। ତା ବାଦ କ'ଣ ଆଉ ଯଦି କହିବା ୱିକେଟ୍ ଉପରେ ଆମେ ଫୋକସ୍ ଦେବା। ଦେଖ, ମୁଁ ପଏଣ୍ଟ ପଏଣ୍ଟ କହୁଛି, ଟିମ୍ ତ ମୁଁ ବନେଇଦେବି, ବ୍ୟସ୍ତ ହୁଅନି। ଆଗ ପଏଣ୍ଟ ପଏଣ୍ଟ ଦେଖନ୍ତୁ, ରାସିଦ ଖାନ ପୂର୍ବ ମ୍ୟାଚ୍ରେ କିଛି ସେମିତି ନାହିଁ, ତା ପୂର୍ବ ମ୍ୟାଚ୍ରେ ସେମିତି କିଛି ନାହିଁ, କିନ୍ତୁ ତା ପୂର୍ବ ମ୍ୟାଚ୍ରେ 3ଟା 4ଟା ୱିକେଟ୍। ତ ସେଥିପାଇଁକି ଆମକୁ ଆଜିର ମ୍ୟାଚ୍ରେ ଗୋଟେ ଗୋଟେ ପଏଣ୍ଟରେ ଆମକୁ ସେଇ ସେଇ ପ୍ଲେୟାରକୁ ରଖିବାକୁ ପଡ଼ିବ। ତ ବୁଝିଗଲେ, ମୁଁ କହିବି ଭାଇ ରାସିଦ ଖାନକୁ ମୁଁ ରଖିଛି ଏଥିରେ, ମୁଁ ଯାହା ବି ସବୁ ଜିନିଷ କଲି, କାରଣ ଦେଖ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମଟା ଯେଉଁର ବାଉଣ୍ଡ୍ରି ଅଛି ସେଇଟା ମାନେ ବୋଲରମାନଙ୍କ ପାଇଁ କି ବହୁତ ଟିକେ ମାନେ ମୁସ୍କିଲ ହେଇଥାଏ। କିନ୍ତୁ ଏଠି ଯେଉଁ ଯେଉଁ ନାଁ ଗୁଡ଼ାକ ମୁଁ କହିବି ବୋଲରଙ୍କର, ସେମାନଙ୍କର ବି ଅଭିଜ୍ଞତା ଅଛି ଆଉ ସେମାନଙ୍କ ପାଖରେ ସେଇଭଳିଆ ଜଲବା ଅଛି, ପାୱାର ଅଛି କି ସେମାନେ ଚାହିଁଲେ ମଧ୍ୟ ୱିକେଟ୍କୁ ନେଇଯାଇପାରନ୍ତି। ଯଦି ନମ୍ବର 1 ଦେଖିବା ଆମେ ରାସିଦ ଖାନକୁ, ଜେସ୍ ହେଜଲଉଡକୁ ଆଉ କାଗିସୋ ରାବାଡ଼ାକୁ।
ବୁଝିପାରୁଛନ୍ତି ତ? ସେଥିପାଇଁ କି ଏମାନଙ୍କୁ ଆମେ ଯଦି ଦେଖିବା ପାୱାର ପ୍ଲେ ଭିତରେ ରାବାଡ଼ାଙ୍କର କରାମତି ଆମେ ପୂର୍ବ ବହୁତ ଗୁଡ଼ିଏ ମ୍ୟାଚ୍ରୁ ଦେଖି ଆସିଛୁ। ପ୍ରସିଦ୍ଧ କୃଷ୍ଣଙ୍କର ତ ନାହିଁ, କିନ୍ତୁ ଇମ୍ପାକ୍ଟ ପ୍ଲେୟାର, ତ ସେଥିପାଇଁ ଆମକୁ ସେ ଜିନିଷଟା ବି ମାଇଣ୍ଡରେ ରଖିବାକୁ ପଡ଼ିବ। ଓକେ, ତ ବୁଝିପାରିଲେ। ତାପରେ ଯଦି ଦେଖିବା, ଯଦି ହାଇ ରିସ୍କ ଆଉ ହାଇ ରିୱାର୍ଡ଼ ଉପରକୁ ଆମେ ଯିବା, ଯେଉଁଟା ମୁଁ ରଖିଛି ହାଇ ରିସ୍କ ହାଇ ରିୱାର୍ଡ଼ କ୍ୟାଟେଗୋରୀରେ, ତ ସେଠି ରଖିଛି ଲୁଣକୁ ରଖିଛି। ଆପଣମାନେ ଚାହିଁଲେ ଟାଟା ସଲ୍ଟ, ଚାଇନା ସଲ୍ଟ ୟା ଯେଉଁ ସଲ୍ଟ ହିସାବରେ ହଉ, ସେଇ ସଲ୍ଟକୁ ଆପଣ ଚାହିଁଲେ ନେଇପାରିବେ। ଆଉ ଯଦି ଦେଖିବା ଗୁଜୁରାଟ ପଟରୁ ଆଉ ଗୋଟେ ବି ହିଡେନ୍ ପ୍ଲେୟାର ଅଛି, ଯେଉଁଥିରେ କି ତାର ହୁଏତ କେହି ତ ପ୍ରାୟତଃ ସମସ୍ତେ ନିଅନ୍ତି ୟା ତ କିଏ ତାକୁ ନିଅନ୍ତି ନାହିଁ, ଯିଏକି ଏସ୍ ଖାନ୍ ମାନେ ଶାହରୁଖ ଖାନ। ଆରେ ବୋ ଦିଲୱାଲେ ବାଲା ଶାହରୁଖ ଖାନ ନୁହଁ, ବ୍ୟାଟ୍ସମ୍ୟାନ୍ ଶାହରୁଖ ଖାନ। ତ ସେଠି ଗୋଟେ ବି ପଏଣ୍ଟ ମାନେ ଆମକୁ ଦେଖିବାକୁ ପଡ଼େ କି ଯଦି ଆମେ ଜିଏଲ୍ରେ ଯାଉଛେ, ସ୍ମଲ୍ ଲିଗ୍ରେ ଯାଉଛେ, ଗୋଟେ ଗୋଟେ ଯଦି ନୂଆ ପ୍ଲେୟାର ଆଡ଼୍ ହେଇଯାଇଥିବେ, ତାହେଲେ ଆମର ପଏଣ୍ଟ ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି। ଯଦି ବାଇ ଲକ୍ ବାଇ ଚାନ୍ସ ସେମାନେ ଯଦି ହିଟ୍ କରିଗଲେ, ତାହେଲେ ପଏଣ୍ଟ ମଧ୍ୟ ଆପଣଙ୍କର ବଢ଼ିଯିବ। CVC ଯିଏ ବି ଥାଉ ନା କାହିଁକି, କିନ୍ତୁ ତା ଭିତରେ ଗୋଟେ ନା ଗୋଟେ କିଏ ନୂଆ ପ୍ଲେୟାର ଆସିଗଲେ ସେଠୁ ବି ଚେଞ୍ଜେସ୍ ବହୁତ ଗୁଡ଼ାଏ ହେଇଯିବ। ତ ବୁଝିଗଲେ ଶାହରୁଖ ଖାନ। ତାପରେ ଯଦି ଦେଖିବା ଇମ୍ପାକ୍ଟ ପ୍ଲେୟାର କଥା ମୁଁ କହିଥିଲି ଅଲରେଡ଼ି, ଆ ଦେହରେ ବି ମୁଁ PDFରେ ମେନସନ୍ କରିଛି, ଯେଉଁଥିରେ କି ଦେବଦତ୍ତ ପାଡ଼ିକଲ ଆଉ ଭେଙ୍କଟେଶ ଆୟର ଆଉ ରାହୁଲ ତିୱାତିଆକୁ ପ୍ରସିଦ୍ଧ କୃଷ୍ଣ, ଯିଏକି ଜିଟି ପଟରୁ ରହିବେ। ଓକେ, ଆଉ ଯଦି ମୁଁ କହିବି ଆଉ ଗୋଟେ ଫ୍ୟାଣ୍ଟାସିର ଆଉ ଟିକେ ହାଲକା ଅପଡେଟ୍ ଦେଇଦେଉଛି। ଦେଖ ଭାଇ, ଏଠି ଡ୍ୟୁ ଆସିଲେ କ'ଣ ହେବ ନା ବହୁତ ବଡ଼ ମାନେ ଗୋଟେ ଆର ଡ୍ୟୁର ଗୋଟେ ବହୁତ ବଡ଼ ରୋଲ୍ କ'ଣ ହେଉଛି ନା ସେକେଣ୍ଡ ଇନିଂସରେ ଯିଏ ଆସିବ ଭାଇ ଦେଖ ବଲ୍ ମାନେ ଠିକ୍ ସେ ଭାଇ ବୁଲିବନି, ଯିଏ ୟର୍କର କରିବାକୁ ଚାହୁଁଥିବେ ଭାଇ ବଲ୍ ଡାଇରେକ୍ଟ ଥ୍ରୋ ହେବ। ସେ ସେଥିପାଇଁ କି RCB ମୋତେ ଯେତିକି ଲାଗୁଛି କି ଫାଷ୍ଟ ଯଦି ଟସ୍ ଜିତିଲା ତ ସେ ବୋଲିଂ ଚୁଜ୍ କରିବ। ଆପଣଙ୍କୁ କ'ଣ ଲାଗୁଛି, ବୋଲିଂ କରିବ ୟା ବ୍ୟାଟିଂ କରିବ? କମେଣ୍ଟ ସେକ୍ସନ୍ ଖୋଲା ଅଛି, ପ୍ୟାରା ସା ଟାଇମ୍ ଦେଇକି କହିଦିଅନ୍ତୁ କ'ଣ କରିବ। ଓକେ, ତ ଏବେ ଚାଲନ୍ତୁ ସରିଲା, ଆପଣଙ୍କୁ କ୍ଲିୟରଲି ବୁଝେଇଦେଲି ସବୁ ଜିନିଷ, ଫ୍ୟାକ୍ଟ ଗୁଡ଼ାକ ଆପଣଙ୍କ ବ୍ରେନ୍ରେ ପଶିଗଲା, କିଏ କେମିତି କେଉଁ ଟାଇପ୍ର କରିବ। ଡ୍ୟୁ ଫ୍ୟାକ୍ଟ ରହିଲେ ଆକ୍ଚୁଆଲି ବୋଲରଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଯାଏ, କିନ୍ତୁ ଯଦି ବୋଲରଙ୍କୁ ପ୍ରୋବ୍ଲେମ୍ ହେଲା ତାହେଲେ ସେଠି ଆମକୁ ନିହାତି ଭାବରେ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ମୁଁ ଯେଉଁ କଥା କହୁଛି ଆପଣ ତାର ବିପରୀତ କରିପାରନ୍ତି, ମୋ ଫରରେ ଯାଇପାରନ୍ତି। ତ ସେଥିପାଇଁ ଆପଣଙ୍କୁ ଓଭରଅଲ୍ ଆଇଡ଼ିଆ ଆଉ ନଲେଜ୍ ଦେଇଦେଉଛି କି ଆଜି ରିସର୍ଚ୍ଚ ଉପରେ ମୁଁ ଯାହା ଯାହା ସବୁ ଏ PDFରେ ରଖିଛି, ତ ୟା ଭିତରେ କିଏ କିଏ ସେଇଭଳିଆ ଆପଣଙ୍କୁ ସ୍କୋରିଂ ଆଉ ପଏଣ୍ଟ ଦେଇପାରିବେ। ତାପରେ ଯଦି ଦେଖିବା ଦେଖ, ଆଉ ଏଠି ଭାଇ କହିବେ ଭାଇ କି ଯଦି ଡ୍ୟୁ ଆସିଲା ତାହେଲେ ତ ବୋଲରକୁ ଯେଉଁ, କାରଣ ଗୋଟେ ଗୋଟେ କେସ୍ରେ କ'ଣ ହୁଏ ନା ଭାଇ, ବୋଲର ମାନେ ଫାଇଦା ଉଠେଇ ଦିଅନ୍ତି। ଯେମିତିକି ଦେଖିଥିବ ପ୍ରତି ଯେମିତି କୁହାଗଲା ପୂର୍ବ ମ୍ୟାଚ୍ରେ ଯେ ଆମର MIର ହୋମ୍ ଗ୍ରାଉଣ୍ଡରେ ଯେମିତି CSK ବୋଲିଂରେ ସ୍ପିନର ମାନେ ଯେଉଁ ଭଳିଆ କମାଲ କରିକି ଦେଖେଇଗଲେ, ତ ଡ୍ୟୁର ଆଡ଼ଭାଣ୍ଟେଜଟା ସେଇଭଳିଆ ରହୁଛି। କିଏ କହିବ ବଲ୍ ଖସିବନି, ସ୍ପିନରଙ୍କୁ ପ୍ରୋବ୍ଲେମ୍ ହେବ, କିନ୍ତୁ ସେଠି ଓଲଟା ମଧ୍ୟ ହେଇଯାଇପାରେ। ତ ସେଥିପାଇଁକି ଆଗ ଏଇସବୁ ଜିନିଷ ଗୁଡ଼ା ଜାଣିବ, ପିଚ୍ ସ୍ଲୋ ରେଟ୍ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କୁ କହିଦେଲି। ବାକି ଏବେ ଆମେ ଆସିବା ଟିମ୍ ଉପରକୁ। ଓକେ, ମୁଁ ଗୋଟେ ବଢ଼ିଆ ଟିମ୍ ଦେଉଛି, ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା ତାହେଲେ ବନେଇବେ, କିଛି CVC changes କରିବା ଅଛି କରିବେ। ଏପଟର ଯଦି ଆପଣ ରଖୁଛନ୍ତି ସି ରଖୁଛନ୍ତି, ସେପଟର ଭିସି ରଖନ୍ତୁ। ବୋଲରକୁ କିଛି ଭିସି ରଖିଥିବେ, ଯଦି ସେକେଣ୍ଡ ଇନିଂସରେ କିଏ ହେଲା ତାଙ୍କୁ ଭିସି ରଖିଥିବେ। ତ ଗୁଜୁରାଟ ପଟରୁ ଯଦି CVC କରିବେ, ତ ଏଇଭଳିଆ ଟିକେ ଆପଣ ଟିକେ କମ୍ବିନେସନକୁ ଜାଣିବା ଦରକାର। ତ ଚାଲନ୍ତୁ ଆରମ୍ଭ କରିବା, ଯେଉଁଠିକି ମୁଁ କାହାକୁ କାହାକୁ ନେବା ପାଇଁ ଚାହୁଁଛି ଆପଣଙ୍କୁ କହିଦେଉଛି, ସେଇ ହିସାବରେ ଆପଣ ନୋଟ୍ କରିଦେବେ। ଖାତା କଲମ ଧରନ୍ତୁ। ୱିକେଟ୍ କିପର ହିସାବରେ ମୁଁ RCB ପଟରୁ ୱାନ୍ ବାଇ ୱାନ୍ କହି ଆସୁଛି, ଯେଉଁଥିରେ କି ମୁଁ ରଖିଛି ଲୁଣକୁ ରଖିଛି। ଆପଣମାନେ ଚାହିଁଲେ ଲୁଣଙ୍କ ସହିତ ଯାଇପାରିବେ, ନହେଲେ ଜସ୍ ବଟଲରଙ୍କ ସହିତ ଯାଇପାରିବେ, କିନ୍ତୁ ଆଗ ଟିମ୍ ଶୁଣନ୍ତୁ। ଆଉ ବ୍ୟାଟ୍ସମ୍ୟାନ୍ ଭିତରେ ଯଦି ଦେଖିବା, ଦେଖନ୍ତୁ ବିରାଟ କୋହଲିକୁ ମୁଁ ରଖିଛି, ଶୁଭମନ ଗିଲ୍କୁ ରଖିଛି, ସାଇ ସୁଦର୍ଶନକୁ ରଖିଛି, ଆଉ ଇମ୍ପାକ୍ଟ ପ୍ଲେୟାର ହିସାବରେ ଦେବଦତ୍ତ ପାଡ଼ିକଲକୁ ରଖିଛି। ଯଦି ରନ୍ର କିଛି ସେମିତି ସ୍କୋରିଂ ଡାଉନ୍ ହେଲା ତାହେଲେ ଇମ୍ପାକ୍ଟ ପ୍ଲେୟାରର ରୋଲ୍ ବହୁତ ଅଧିକା ବଢ଼ି ଯାଇଥାଏ। ତ ଯଦି ମାରିଲା ପଏଣ୍ଟ ଦେବ, ଯଦି ନହେଲା କିଛି ନାହିଁ। ତାପରେ ଅଲରାଉଣ୍ଡର ଉପରେ ଯଦି ଯିବା, ମୁଁ ଯାଇଛି ଗୁଜୁରାଟର ଅଲରାଉଣ୍ଡର ଗ୍ଲେନ୍ ଫିଲିପ୍ସଙ୍କ ସହିତ ଆଉ RCBର ରୋମାରିଓ ସେଫର୍ଡ ସହିତ। କାରଣ ଦୁଇଟା ଯାକ ଦେଖନ୍ତୁ, ଗ୍ଲେନ୍ ଫିଲିପ୍ସ ତ ବୋଲିଂର ସେମିତି କିଛି ଆସିନାହିଁ, କିନ୍ତୁ ଯଦି ବ୍ୟାଟିଂରେ ସେମିତି କିଛି ଜଲବା ଆସିଗଲା ତାହେଲେ ତୁମର ପଏଣ୍ଟ ଇନକ୍ରିଜ୍ ହେବ। ଆଉ ରୋମାରିଓ ସେଫର୍ଡ ତ ବୋଲର ସହିତ ବ୍ୟାଟ୍ସମ୍ୟାନ୍, ଯଦି ସେମିତି କିଛି ରନ୍ ରେଟ୍ କମ୍ ହେଲା ଆଉ ପାଡ଼ିକଲ ଇମ୍ପାକ୍ଟ ରହିଲା, ଯଦି ସିଏ ବି ଆଉଟ୍ ହେଇଗଲା ତାହେଲେ ସେଫର୍ଡ ଆସିକି କିଛି ଆପଣଙ୍କୁ ନିହାତି ନା ନିହାତି ଭାଇ ପଏଣ୍ଟ ଦେଇପାରନ୍ତି। ତ ସେଥିପାଇଁ ଗୋଟେ ଟିମ୍ରେ ମୁଁ କହୁଛି, ଏଥିରେ ସେଫର୍ଡକୁ ରଖିଛି, ଆଉ ବୋଲର ହିସାବରେ ମୁଁ ରଖିଛି ରାଶିଦ ଖାନକୁ ଆଉ ଜସ୍ ହେଜେଲଉଡକୁ ଆଉ ମହମ୍ମଦ ସିରାଜ ଆଉ ଭୁବନେଶ୍ୱର କୁମାର। ବୁଝିପାରିଲେ? ଯଦି ନ ବୁଝିପାରିଲେ ଏଗେନ୍ ଆଉ ଟିକେ ବ୍ୟାକ୍ କରିକି ବୁଝିଯାଆନ୍ତୁ ମୁଁ ଯାହା ଯାହା ଗୁଡ଼ାକ କହିଲି, ଯେଉଁ ଯେଉଁ ନାଁ ଗୁଡ଼ାକ କହିଲି। ଏବେ ଆଉ ଗୋଟେ ଜିନିଷ, ଆଉ ଗୋଟେ ମୁଁ ଫରରେ ଯାଇଛି ଗୁଜୁରାଟ ପଟରେ ମୁଁ ଟିକେ ବନେଇଛି ହାଇ ସ୍କୋରିଂର ରନ୍ ରେଟ୍ ହିସାବରେ ସେ ପ୍ଲେୟାରମାନଙ୍କୁ ଆଡ଼୍ କରିଛି, ଯେଉଁଥିରେ କି ଆପଣଙ୍କୁ ଏଗେନ୍ କହିଲି ଜସ୍ ବଟଲରକୁ ରଖିଛି, ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍କୁ ରଖିଛି, ବିରାଟ କୋହଲିକୁ ରଖିଛି, ରଜତ ପାଟିଦାରକୁ ରଖିଛି, ଆଉ ଇମ୍ପାକ୍ଟ ପ୍ଲେୟାର ଆଉ ଜଣେ ଯିଏ କହିଥିଲି ଭେଙ୍କଟେଶ ଆୟରକୁ ମଧ୍ୟ ମୁଁ ୟା ମଧ୍ୟରେ ସାମିଲ କରିଛି। ଆଉ ଅଲରାଉଣ୍ଡର ଭିତରେ ଯଦି ଯିବା, ରାହୁଲ ତିୱତିଆକୁ ରଖିଛି ଆଉ କୁନାଲ ପାଣ୍ଡ୍ୟାକୁ ରଖିଛି। ବୁଝିପାରିଲ? ଅଲରାଉଣ୍ଡର ଏଥିରେ ସେଫର୍ଡକୁ ରଖିନାହିଁ। ଆଉ ବୋଲର ସହିତ ଯଦି ଯିବା ଆମେ, ଦେଖନ୍ତୁ କାଗିସୋ ରାବାଡ଼ା, ରସିଦ ଖାନ, ରସିକ ସଲାମ, କାରଣ ଏଇ ଦୁଇଟା ମ୍ୟାଚ୍ ପୂର୍ବରୁ ଆର୍ସିବିରେ ପ୍ରାୟ ଲଗାତାର 3ରୁ 4ଟା ୱିକେଟ୍ ପୁରା ଝାମ୍ପି ନେଇଥିଲେ। ତ ସେଥିପାଇଁକି ତାଙ୍କୁ ବି ମୁଁ ସେକେଣ୍ଡ ଟିମ୍ରେ ରଖିଛି, ରସିକ ସଲାମ ଆଉ ସୁୟଶ ଶର୍ମା। ତ ଯଦି ବୁଝିପାରିଲେ, ଆପଣଙ୍କୁ ମୋଟାମୋଟି ଦୁଇଟା ଟିମ୍ ଆପଣ ଏକ୍ଜାମ୍ପଲ୍ ଦେଇଦେଲି। ଯଦି ଆହୁରି ଅଧିକା ଆପଣଙ୍କୁ ମୋଡ଼ିଫାଇ ୱାଇଜ୍ ଆଉ ଡିଫରେଣ୍ଟ ୱାଇଜ୍ ଯଦି ଟିମ୍ ଦରକାର, ଦେନ୍ ତାହେଲେ ଟେଲିଗ୍ରାମ ହିଁ ଆପଣଙ୍କୁ ସହଯୋଗ କରିବ, ଆଉ କିଛି ବି ନାହିଁ। ସେଇଠି ଆପଣ ଲାଇଭ୍ ରହିକି ଯଦି କିଛି ଦ୍ୱନ୍ଦ୍ୱ ଅଛି ପଚାରି ପାରିବେ। କମେଣ୍ଟ ସେକ୍ସନ୍ ପଚାରିଲେ ତାର ମଧ୍ୟ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯଦି ଏଠି କହିବେ, ଭାଇ ସବୁ ଜିନିଷ କହିଲ, ସି ଭିସି କାହାକୁ କରିବା, ଆକ୍ଚୁଆଲି କିଏ ପରଫେକ୍ଟଲି ଏଥିରେ ରନ୍ ସ୍କୋରିଂ ଦେଇପାରିବ? ଯଦି ଦେଖିବା, ଯଦି ଦେଖନ୍ତୁ, ସମସ୍ତେ କହିବେ ଭାଇ ପି ସଲ୍ଟକୁ ଯଦି କ୍ୟାପ୍ଟେନ୍ କରୁଛନ୍ତି, କୁନାଲ ପାଣ୍ଡ୍ୟାକୁ ଭିସି କରିବେ, ବିରାଟ କୋହଲିକୁ କ୍ୟାପ୍ଟେନ୍ କଲେ କୁନାଲ ରହିବ। ତ ମୁଁ ଏଠି କହିବି ଆପଣ ଭିସି ସେଫର୍ଡ ସହିତ ଯାଆନ୍ତୁ ଆଉ ସାଇ ସୁଦର୍ଶନ କ୍ୟାପ୍ଟେନ୍ ରଖନ୍ତୁ। ଓକେ, କାରଣ ନର୍ମାଲ ପଏଣ୍ଟ ଆଉ ଧୈର୍ଯ୍ୟ ନମ୍ର ପିଲା। ତ ସେଥିରେ କ'ଣ କରିବେ ନା ତୁମକୁ ପଏଣ୍ଟ ସହିତ ସେଫର୍ଡ ଯଦି ରନ୍ ରେଟ୍ ଯଦି ଯେମିତି କୁହାଗଲା, ଯଦି ଏପଟୁ ରବାଡ଼ା ଆଉ ରସିଦ ଖାନ ଏମାନେ ସବୁ ଯଦି ୱିକେଟ୍ ନେଇଗଲେ, ମହମ୍ମଦ ସିରାଜ, ତାହେଲେ ସେପଟେ କ'ଣ ହେବ ନା ଅଲରାଉଣ୍ଡରର ଉପରେ ବହୁତ ପ୍ରେସର ପଡ଼ିଯିବ। ତ ସେଠି ଯଦି ଲକ୍ ବାଇଚାନ୍ସ ଯଦି କିଛି ଚେଞ୍ଜେସ୍ ହେଲା, ତାହେଲେ ସେଠି ସେଫର୍ଡ ତୁମକୁ ଭିସି ହେଇକି ଏପଟେ ଆଙ୍କର କିଏ ନା କିଏ କ୍ୟାପ୍ଟେନ୍ ରହିପାରନ୍ତି। ବୋଲର ଉପରେ ବି ଆପଣ ଚାହିଁଲେ ସି ଭିସି ଯାଇପାରନ୍ତି, ରସିଦ ଖାନକୁ କ୍ୟାପ୍ଟେନ୍ କରିପାରନ୍ତି, ରବାଡ଼ାକୁ ଭିସି କଲେ ବଟଲର, ଶୁଭମ, ସାଇ ସୁଦର୍ଶନ ୟା ରାହୁଲ ତିବତିଆ ୟା ଶାହରୁଖ ଖାନ, ଆପଣ ୟା ଭିତରୁ କାହାକୁ ନା କାହାକୁ ସି ମଧ୍ୟ ବନେଇ ପାରନ୍ତି। ତ ଆଜିର ଏଇ ଥିଲା ଅପଡ଼େଟ୍ଟି ଆର୍ସିବି ଭର୍ସେସ୍ ଜିଟିର କେମିତି କ'ଣ ରହିବ, ଆପଣଙ୍କୁ କେମିତି କ'ଣ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଏତେ ସମୟ ଆପଣ ଦେଖିଲେଣି, ପ୍ଲିଜ୍ ୟାର ଲାଇକ୍ଟେ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯାହା ବି ପ୍ରଶ୍ନ ଅଛି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, 24 ଘଣ୍ଟା ସେଠି ହେଲ୍ପ ଆପଣଙ୍କୁ ମିଳିବ। କମେଣ୍ଟ ସେକ୍ସନ୍ ସେଠି ଅନ୍ ଅଛି। ଯାହା ବି ମନ ଭିତରେ ଥିବ, ଦ୍ୱନ୍ଦ୍ୱ ଥିବ, ଯାହା ବି କିଛି ଇସ୍ୟୁ ଥିବ, ଜଣେଇ ଦେବେ। ରହୁଛି, ଦେଖା ହେବା ଆଗାମୀ ମ୍ୟାଚ୍ରେ ଆଉ ଏକ ନୂତନ ଆଉ ଫ୍ୟାଣ୍ଟାସିର ଟିମ୍ ସୁପର ସଲିଡ୍ ଷ୍ଟ୍ରଙ୍ଗ ମେଥଡ଼କୁ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।